ଆଉ କିଛି ସମୟ ପରେ ରଥ ଉପରେ ଶ୍ରୀଜୀଉଙ୍କର ସୁନାବେଶ, ମହଣ ମହଣ ସୁନାରେ ବିଭୂଷିତ ହୋଇ ଦର୍ଶନ ଦେବେ ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତି। ତେଣୁ ପ୍ରସ୍ତୁତି ବି ଆରମ୍ଭ ହୋଇସାରିଲାଣି। ଏବର୍ଷ ପାଖାପାଖି 15 ଲକ୍ଷ ଭକ୍ତଙ୍କର ଆଗମନ ହେବା ଆଶା କରାଯାଉଛି। ଶୃଙ୍ଖଳିତ ସୁନାବେଶ ଦର୍ଶନ ଓ ଟ୍ରାଫିକ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଲଗାତାର ଆମ ସହିତ ଯୋଡ଼ି ହୋଇ ରହୁଛନ୍ତି ଶ୍ରୀକ୍ଷେତ୍ରରୁ, ବଡ଼ଦାଣ୍ଡରୁ। ମଧୁସୂଦନ, ଜୟ ଜଗନ୍ନାଥ। ସୁନା ବେଶରେ ଆଭୂଷିତ ହେବେ ମହାବାହୁ ମାନେ, ସେଥିପାଇଁ ପ୍ରସ୍ତୁତି କେମିତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆଉ କିଛି କ୍ଷଣର ଅପେକ୍ଷା, ସେଇ ଦିବ୍ୟ ଦୁର୍ଲଭ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ, ସୁନା ବେଶ, ବଡ଼ ତଡ଼ାଉ ବେଶ ଦର୍ଶନ କରିବେ ଅଗଣିତ ଭକ୍ତ, ଆହ୍ଲାଦିତ ହେବେ ଭକ୍ତ ଏବଂ ଭଣ୍ଡାର ଘରୁ ବାହାରିବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ଆଉ ସ୍ୱର୍ଣ୍ଣ ଅଳଙ୍କାର ବାହାରିବା ସମୟରେ ଉପସ୍ଥିତ ରହିବେ ଭଣ୍ଡାର ମେକାପ, ଉପସ୍ଥିତ ରହିବେ ଭଣ୍ଡାର ନାୟକ, ଉପସ୍ଥିତ ରହିବେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିନିଧି ଉପସ୍ଥିତ ରହିବେ, ନୀତି ପ୍ରଶାସକ ଉପସ୍ଥିତ ରହିବେ, ଉନ୍ନୟନ ପ୍ରଶାସକ ଉପସ୍ଥିତ ରହିବେ, ସମସ୍ତ ସେବାୟତ ମାନେ ଉପସ୍ଥିତ ରହିବେ ଏବଂ ସମସ୍ତଙ୍କ ଉପସ୍ଥିତିରେ ତିନୋଟି ଚାବି ଖୋଲିବ ଆଉ ଭଣ୍ଡାର ଘରୁ ବାହାରିବ। ଯୋଉ ଅସ୍ଥାୟୀ ଭଣ୍ଡାର ଘର ଏବେ ନିର୍ମାଣ କରାଯାଇଛି, ସେଇ ଅସ୍ଥାୟୀ ଭଣ୍ଡାର ଘରୁ ବାହାରିବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ଏବଂ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ମହାପ୍ରଭୁ। ଆଜି ହେଉଛି ହରିଶୟନ ଏକାଦଶୀ। ଆଜିର ସ୍ୱତନ୍ତ୍ରତା ହେଉଛି ମହାପ୍ରଭୁ ସୁବର୍ଣ୍ଣ ବେଶ ସମ୍ପନ୍ନ ହେବା ପରେ ମହାପ୍ରଭୁ ଶୟନ ଯିବେ। ଶୟନ ଗୋଟିଏ କି ଦୁଇ ଦିନ ନୁହଁ, ଶୟନ 4 ମାସ ଧରି ଯିବେ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ହେବ ନାହିଁ। ତେଣୁ ଆଜିର ଦିନଟି ଅତ୍ୟନ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆମ ସହିତ ଏବେ ଲକ୍ଷ୍ମୀ ନାରାୟଣ ମେକାପ ଉପସ୍ଥିତ ହୋଇଗଲେଣି। ତାଙ୍କଠାରୁ ଜାଣିବା ମହାପ୍ରଭୁ ଯୋଉ ଶ୍ରୀଭୁଜ, ଶ୍ରୀ ପୟର, ବାହାଡ଼ା ମାଳି ଏବଂ ସେବତୀ ମାଳା ଏବଂ ତା ସହିତ କିରୀଟ, କୁଣ୍ଡଳ ଏବଂ ଅନେକ ପ୍ରକାରର ଯୋଉ ସୁବର୍ଣ୍ଣ ଅଳଙ୍କାର ପରିଧାନ କରିଥାନ୍ତି, କିଭଳି ଭାବେ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ଅଳଙ୍କାର ଆସିକିରି ପହଞ୍ଚିଥାଏ, କେଉଁ କେଉଁ ସେବାୟତ ମାନେ ଲାଗିକିରି ମହାପ୍ରଭୁଙ୍କର ଏଇ ଦୁର୍ଲଭ ଦେବ ଦୁର୍ଲଭ ବେଶ ଅନୁଷ୍ଠିତ ସମ୍ପନ୍ନ କରିଥାନ୍ତି। ଶ୍ରୀଯୁକ୍ତ ଲକ୍ଷ୍ମୀ ନାରାୟଣ ମେକାପ ମହୋଦୟ, ଆମେ ଆପଣଙ୍କୁ ସ୍ୱାଗତ କରିବୁ। ଆଜି ଆପଣଙ୍କର ବେଶ ଗୁରୁତ୍ୱପୂର୍ଣ୍ଣ ଦିନଟିଏ। ଆପଣ ଭଣ୍ଡାର ଘରୁ କାଢିବେ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର। ସ୍ୱର୍ଣ୍ଣ ଅଳଙ୍କାର ଆସି ସୁରକ୍ଷା ବଳୟ ଭିତରେ ପହଞ୍ଚିବ ବଳଭଦ୍ର ମହାପ୍ରଭୁଙ୍କ ରଥରେ, ଦେବୀ ସୁଭଦ୍ରାଙ୍କ ରଥରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ। କଣ କହିବା, କଣ କଣ ସବୁ ଦେବ ଦୁର୍ଲଭ ବେଶ ବାହାର କରିବେ?
ମହାପ୍ରଭୁଙ୍କର ଉପର ଜିନିଷ ଲାଗିବ ଅଳକା, ଚନ୍ଦ୍ରିକା, ଆରକାନି, ଚନ୍ଦ୍ର, ସୂର୍ଯ୍ୟ, ତିଲକ। ତିଲକ ତାପରେ ସରିଗଲେ ମହାପ୍ରଭୁଙ୍କ କିରୀଟି ନାଗି ହେଇଗଲା। କିରୀଟି ନାଗିଲେ ଉପର ବେଶ ସରିଗଲା, ତଳ ବେଶ ଆସିଗଲା। କାନ ବାହାରା ମାରି, ହରା ମାରି, ମହାପ୍ରଭୁଙ୍କ ଘାଗରା ମାରି, ବଡ଼ ଠାକୁରଙ୍କ ହେଇଗଲା ହର ମୁସୁର।
ବାଘନଖ ମାଳି ମଧ୍ୟ।
ନଖ ଜଗନ୍ନାଥଙ୍କର ଆଜ୍ଞା। ଜଗନ୍ନାଥଙ୍କ 7ଟା ମାଳି ଆଜ୍ଞା। ବଠାକୁର ନାଗି ହେବେ 4ଟା ମାଳି ନାଗି ହେବେ ବଠାକୁର। ସୁଭଦ୍ରା ମା ନାଗି ହେବେ 3ଟା ମାଳି ନାଗି ହେବେ। ସୁଭଦ୍ରା ମା 3ଟା ମାଳି ନାଗି ହେବେ ଆଜ୍ଞା। ଆଉ ମାଙ୍କ କାନ ନଗେଇବେ, ମା କିରୀଟି ନଗେଇଗଲେ, 3ଟା ମାଳି ନଗେଇଗଲେ ମାଙ୍କ ବେଶ ବଢିଗଲା ଆଜ୍ଞା। ଆରକାନି ଚନ୍ଦ୍ରିକା ମାଙ୍କର ଚରିକି ଆମ ଚନ୍ଦ୍ର ସୂର୍ଯ୍ୟ ଆରକାନି।
କିଭଳି ଭାବେ ଆପଣ ଧରିକିରି ଆସିବେ ସେଇ ସ୍ୱର୍ଣ୍ଣ ଚକ୍ର, ରୌପ୍ୟ ଶଙ୍ଖ, ହଳ ମୁସଳ, ଏସବୁ କେଉଁ କେଉଁ ସେବାୟତ ମାନେ ସମ୍ପୃକ୍ତି ହେଇଥାନ୍ତି?
ଭଣ୍ଡା ନିକାବ ଦେବେ ଆଜ୍ଞା। ପାଳିଆ ନିକାବ ଯିଏ ଦେବେ ତାଙ୍କୁ ଦେଇଲେ ସେ ତାଙ୍କ ସାଙ୍ଗରେ ନିକାବ ଆସିବେ। ନିକାବ ଗୋଷ୍ଠୀ ଆଜ୍ଞା ସମସ୍ତେ ନେଇକି ଆସିବେ ରଥ ଉପରକୁ ଆଜ୍ଞା। ଆଉ
ମେକାପ ସେବାୟତ ମାନେ ସମସ୍ତେ ଧରିକିରି ଆସିବେ ଏବଂ ଏ ସ୍ଥାନରେ ମହାପ୍ରଭୁଙ୍କର ସେଇ ଯୋଉ ସୁବର୍ଣ୍ଣ ବେଶ ବିଭୂଷିତ ହବ, ସେ ବେଶଟି କେଉଁ କେଉଁ ସେବକ ମାନେ ମିଶିକିରି କରିଥାନ୍ତି?
ଆଜ୍ଞା, ଇଏ କରିବେ, ପୁଷ୍ପାରକ କରିବେ, ତାପରେ ମହାପ୍ତର କରିବେ, ଭିତର ମହାପ୍ତର, ତଳୁସ ମହାପ୍ତର, ବଡ଼ ହାର କରିବେ। ତାପରେ ମହାପୁରାଣ ତାଙ୍କ ପାଳିଆ ଆଜ୍ଞା, ବଡ଼ ହାର ମହାପୁରାଣ ପାଳିଆ କରିବେ, ମଝି ହାର ତାଙ୍କ ପାଳିଆ କରିବେ। ଆଉ
ଦେଖନ୍ତୁ, ମହାପ୍ରଭୁ ଐଶ୍ୱର୍ଯ୍ୟ ଲୀଳା କରୁଛନ୍ତି। ମହାପ୍ରଭୁ ମାଧୁର୍ଯ୍ୟ ଲୀଳା କରିବାକୁ ଯାଇଥିଲେ ବୃନ୍ଦାବନକୁ, ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଯୋଉଠିକି ନିତ୍ୟ ରାସ କରୁଥିଲେ ଏବଂ ଏବେ ଐଶ୍ୱର୍ଯ୍ୟ ଲୀଳା।
ଐଶ୍ୱର୍ଯ୍ୟ ଲୀଳା ପାଇଁ ମହାପ୍ରଭୁଙ୍କର ଏଇ ଯୋଉ ଗୋଟିଏ ଗୋଟିଏ କିରୀଟି, ଗୋଟିଏ ଶ୍ରୀପୟର, ଗୋଟିଏ ଶ୍ରୀଭୁଜ ଏବଂ ଗୋଟିଏ ଗୋଟିଏ ମାଳା ଏବଂ ତା ସହିତ ଆଡ଼କାନି, କୁଣ୍ଡଳ, ଏସବୁ ଗୋଟିଏ ଗୋଟିଏ। ଆଜ୍ଞା, ଆଉ କିଛି କରିଲେ ହଅନ୍ତାନି ଆଜ୍ଞା?
ହଁ ଆଜ୍ଞା, ଗୋଟେ ଭକ୍ତ ଦେଇଥିଲା ଆଜ୍ଞା, ଚନ୍ଦ୍ର ସୂର୍ଯ୍ୟ ତିନିଟା ବଡ଼ ବଡ଼ କରିକି ଦେଇଥିଲା। ସିଏ ମହାପ୍ରଭୁ ନାଗି ହେଉଛନ୍ତି। ଜଣେ କଣ ତିଲକ ଦେଇଛି ଯେ ସେ ଟେମ୍ପୁଲ ଅଫିସ ରହିଛି, ସିଏ ଆସିପାରୁନି, ମହାପ୍ରଭୁ ନାଗି ହେଇପାରୁନାହାନ୍ତି। ମହାପ୍ରଭୁ କଲେ ଆଜ୍ଞା ନାଗି ହୁଅନ୍ତି ଆଜ୍ଞା, ସୁନା ଜିନିଷ ଥୁଆ ହେଇଯିବ।
ଆଉ ଗୋଟେ ଗୋଟେ ସେଟ୍ କେମିତି କଲେ?
ଆଜ୍ଞା, ଯୋଡ଼େ ଯୋଡ଼େ ସେଟ୍ କରିଦେଲେ ଛୁଆ ହେଇଯିବ। ଏଇଟା ଭାଙ୍ଗିଗଲେ ସେଇ ଜିନିଷ ନାଗି ହବ। ସବୁ ବହୁତ ପୁରୁଣା ହେଇଗଲାଣି, ଆଜିକାଲି ଜିନିଷ ନୁହଁ, ବହୁତ ପୁରୁଣା ହେଇଗଲାଣି ଆଜ୍ଞା। ସିଏ ଭାଇ ସୂକ୍ଷ୍ମ ଜିନିଷ ସିଏ ଆଜ୍ଞା।
ରତ୍ନ ଭଣ୍ଡାରରେ ମାତ୍ର ଗୋଟିଏ ଗୋଟିଏ ସେଟ୍ ଯୋଉ ବାହାର ରତ୍ନ ଭଣ୍ଡାର ଥିଲା, ଆଉ ଗୋଟିଏ ଗୋଟିଏ ସେଟ୍ କିରୀଟି କିମ୍ବା ଶ୍ରୀଭୁଜ, ଶ୍ରୀପୟର ଏଗୁଡାକ ଆଉ ନାହିଁ?
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ ଆଜ୍ଞା।
ନାଇଁ ନା?
ନା।
ଏଗୁଡା କରାଯିବା ଦରକାର।
ହଁ, କରାଯିବା କଣ, ଭକ୍ତ ଦେଲେ ଆଜ୍ଞା ହବ, ମହାପ୍ରଭୁ ନାଗି ହେବେ ଆଜ୍ଞା ଅଛି।
ଆଉ ରତ୍ନ ଭଣ୍ଡାରର ସୁରକ୍ଷା?
ଆଜ୍ଞା, ସୁରକ୍ଷା କାଲି ଆଜ୍ଞା ଖୋଲିବ ଆଜ୍ଞା, ଭିତରଟା ଆଜ୍ଞା ସଫା ହବ ଆଜ୍ଞା। ଯୋଉ ଚାବି ଖୋଲି ଦେଇଛି, ତା ଭିତରେ ଯାଇକି ଗଜପତି ମହାରାଜ କାଲି ଆସିବେ, 9ଟା ବେଳେ ଆଜ୍ଞା ଖୋଲା ହବ। ଖୋଲା ହେଇକି ତା ଭିତରେ ଯାହା ଜିନିଷ ପତ୍ର ଗଣତି ହେଇକି ରହିବ ଆଜ୍ଞା। ଆଉ
ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭଣ୍ଡାର ମେକାପ ଲକ୍ଷ୍ମୀ ନାରାୟଣ ମେକାପ କହୁଥିଲେ କେଉଁ କେଉଁ ସେବକମାନେ ଉପସ୍ଥିତିରେ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ, କେଉଁ କେଉଁ ସେବକମାନେ ସେ ରତ୍ନ ଭଣ୍ଡାରରେ ଉପସ୍ଥିତ ରହିବେ। ଆଉ କିଛି ଜାଣିବା। ଭଣ୍ଡାର ମେକାପ ମହୋଦୟ, ପୁରା ବିସ୍ତୃତ ଭାବେ କୁହନ୍ତୁ କିଭଳି ଭାବେ ଭଣ୍ଡାର ଘରୁ କେଉଁ କେଉଁ ଯୋଉ ଯେମିତି କିରୀଟ କିଏ ଧରିକିରି ଆସିବେ ଏବଂ ସବୁ ମାଳି ଗୁଡ଼ିକ କିଭଳି ଭାବେ ଆସିବ ଏବଂ ଶ୍ରୀପୟର କିଭଳି ଭାବେ ଆସିବ। ଇଏ ନିଶ୍ଚିତ ପକ୍ଷରେ ଏ କଥା ଶୁଣିବା ପାଇଁ ସାରା ଜଗତବାସୀ ଅନେଇଛନ୍ତି। ଆପଣ ଟିକେ ଭାବର ସହିତ କୁହନ୍ତୁ।
ଆଜ୍ଞା, ଆମ ଭାଇମାନେ ନେଇକି ଆସିବେ ଆଜ୍ଞା, ନିକାବ ଭାଇମାନେ ଥିବେ, ଭଣ୍ଡା ନିକାବ ଦେବେ, ନିକାବ ଭାଇମାନେ ଟାଣୁଆ ଲୋକ ଥିବେ, ସେଗୁଡ଼ାକୁ ନେଇକି ଆଜ୍ଞା ଦିଅଙ୍କ ପାଖକୁ ଆସିବେ, ନାଗି ହେବ ମହାପ୍ରଭୁ। ନାଗି ସରିଗଲେ ବେଶ ହେବେ, ତାପରେ ଉଲ୍ଲାଗି ସରିଲେ ଭଣ୍ଡାର ଚାବି ରହିଯିବେ।
ଆପଣଙ୍କର କଣ ସବୁ ଭୂମିକା ରହିଥାଏ ରଥ ଉପରେ, କଣ ସବୁ ଭୂମିକା ରହିଥାଏ?
ଆଜ୍ଞା, ଆମେ ବଢିବୁ ଆଜ୍ଞା, ଆଣିକି ତମକୁ ଦେବୁ, ନାଗି କରିବାକୁ ଦେବୁ ଆଜ୍ଞା। କଣ ଅଛି, ପାଳିଆ ମାନଙ୍କୁ ଦେଲେ ସିଏ ନାଗି କରି ବେଶ କରିବେ। ଆମେ ଭିତରେ ସେଇଆ, ଏଇଠି ସେଇଆ ଆଜ୍ଞା।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଭଣ୍ଡାର ମେକାପ କିଭଳି କହୁଥିଲେ ଯେ ରଥ ତ୍ରୟରେ ଯୋଉ ଅଶ୍ୱ ଥିଲେ ସେ ଅଶ୍ୱମାନଙ୍କୁ ଏବେ କାଢି ଦିଆଯାଇଛି। ଯେଉଁ ଅଶ୍ୱ ରୋଚିକା, ମୋଚିକା, ଜିତା, ଅପରାଜିତା ଦେବୀ ସୁଭଦ୍ରାଙ୍କ ରଥରେ ବିରାଜମାନ ହୋଇଥିଲେ ଆଗରେ ଏବଂ ଅଶ୍ୱ ନିର୍ଦ୍ଦେଶରେ ଗଡୁଥିଲା ଗଡ଼ ଏବଂ ସେଇଭଳି ଭାବେ ବଳଭଦ୍ରଙ୍କର ତାଳଧ୍ୱଜ ରଥରେ ଶଙ୍ଖ, ସେତୁ, ଅଙ୍ଗଦ, ମେଘନାଦ ଚାରି ଗୋଟି ଅଶ୍ୱକୁ କାଢି ଦିଆଯାଇଛି ଏବଂ ଶ୍ରୀ ଜଗନ୍ନାଥଙ୍କ ରଥରେ ଶଙ୍ଖ, ବଳାହକ, ସେତୁ, ହରିଦ୍ୱାସ ସିଏ ଚାରି ଗୋଟି ଅଶ୍ୱ ତାକୁ ମଧ୍ୟ ଏବେ କାଢି ଦିଆଗଲା। ସୁବର୍ଣ୍ଣ ବେଶ ଆଉ କିଛି କ୍ଷଣ ପରେ ଆରମ୍ଭ ହେଇଯିବ। ମୁଁ ଯୋଉ କହୁଥିଲି ଯେ ମହାପ୍ରଭୁ ମାଧୁର୍ଯ୍ୟ ଲୀଳା କରିବା ପାଇଁ ଯାଉଥିଲେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, କିନ୍ତୁ ଯେତେବେଳେ ବାହୁଡ଼ା ଯାତ୍ରାରେ ବାହୁଡ଼ିଲେ ମହାପ୍ରଭୁ।